Guys, good morning, welcome to my vlog. So ଯେମିତିକି ଆପଣମାନେ ଜାଣିନଥିବେ, ମଣ୍ଡେ ଦେଖିବେ ଭିଡ଼ିଓ। ଆଜି ହେଉଛି ଆକ୍ଚୁଆଲି ସଣ୍ଡେ। ଆଉ ଯେହେତୁ ମୁଁ ଘରେ ଅଛି, ଆଜିଠୁ ମୁଁ କିଛି ମୋ ନିଜ ପାଇଁ, ସେଲ୍ଫ କେୟାର ପାଇଁ, ମାନେ ଟିକେ ହେଲ୍ଦି ହେବା ପାଇଁ କିଛି ଫୁଡ଼୍ ମାନେ ଖାଇବା ପାଇଁ, ଫୁଡ଼୍ ନୁହେଁ ତ ସେଇଟା କ'ଣ କହନ୍ତି ମୁଁ ଜାଣିନି, ଆପଣମାନେ ଜାଣିଥିଲେ କମେଣ୍ଟରେ କହିବେ। ସେଇଟା ମୁଁ କିଛି ମୋ ପାଇଁ ଫଲୋ କରିବା ପାଇଁ ଯାଉଛି। ଆଉ ଆପଣମାନେ ତ ଜାଣିଥିବେ ପତଳା ବୋଲି ମୁଁ, ଆପଣମାନେ କେତେ ସାରା ମୋତେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଘର ଲୋକ ମାନେ ବାହାର ଲୋକ, ବହୁତ ସାରା ଲୋକ ମୋତେ କହୁଛନ୍ତି ଯେ ବହୁତ ପତଳା, ବହୁତ ପତଳା, କିଛି ଟିକେ ମୋଟା ହୁଅ, ମୋଟା ହୁଅ, ମୋଟା ହୁଅ। ସେଥିପାଇଁ ବହୁତ 6-7 ମାସ ହେଲାଣି ବହୁତ ଚିନ୍ତାରେ ଥିଲି। ଆଗରୁ ତ ମୋତେ କିଛି ଫିଲ୍ ହେଉନଥିଲା, ବଟ୍ ଏବେ ବହୁତ ସାରା ଫିଲ୍ ହେଲାଣି ଆଉ ବହୁତ ସାରା ଚିନ୍ତାରେ ମୁଁ ଅଛି। ସୋ ସେଥିପାଇଁ ଭାବିଲି କିଛି ନିଜର କେୟାର ନିଆଯାଉ। ସବୁବେଳେ ଖାଲି ଭିଡ଼ିଓ, ପାଠପଢ଼ା ଆଉ ଅଲଗା ସବୁ ଟେନସନ୍ରୁ ଫ୍ରି ହେଇକି ଟିକେ ନିଜ ପାଇଁ ବି କେୟାର କରାଯାଉ। ଆଉ ଏବେ ସକାଳର ସମୟ ହେଇଛି 9ଟା। ମୁଁ 8:30ରେ ଉଠିଲି। ଆଜି ଟିକେ ସଣ୍ଡେ ଥିଲା, ସୋ ସେଥିପାଇଁ 8:30ରେ ଉଠିଲି। ଆଉ ଉଠିକି ବ୍ରସ୍ କରିକି ଜଷ୍ଟ ଏବେ ଆସିଛି। ଆଉ ଯାହା ଯାହା ବି ଜିନିଷ ମୁଁ ଫଲୋ କରିବା ପାଇଁ ଯାଉଛି, ସବୁ ଏଇ ବ୍ଲଗ୍ରେ ପକେଇବି। ଯଦି ଏସବୁ ଠିକ୍, ତାହେଲେ ଆପଣମାନେ ମୋତେ କହିବେ ଯେ ନାଇଁ ଠିକ୍ ଅଛି ନା କ'ଣ। ଆପଣମାନଙ୍କ ସଜେସନ୍ ମୋତେ ନିହାତି ଦରକାର। ଆଉ ଟିକେ ହେଲ୍ଦି ହେବା ପାଇଁ ଆପଣମାନେ ବି ଯଦି କିଛି ହେଲ୍ପ କରିପାରିବେ, କ'ଣ ଖାଇଲେ ଠିକ୍ଠାକ୍ ହେବ, କ'ଣ ଖାଇଲେ ଦେହରେ ଲାଗିବ, ଏସବୁ ଜିନିଷ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ ପ୍ଲିଜ୍। ସୋ ଆଉ ଆମେ ଏବେ ତ ଚାଲ ସେଇ ରୁଲ୍ସକୁ ଫଲୋ କରିବା ପାଇଁ ଯିବା। ଆଉ କ'ଣ କ'ଣ ସବୁ ମାନେ କେଉଁ କ'ଣ ସବୁ ହେଇଛି, ମୁଁ ଆପଣମାନଙ୍କୁ ସେଇ ଆଗରେ ଦେଖେଇବି। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା ଭିଡ଼ିଓ।
ଏବେ ମୋ ଦିନର ଶୁରୁଆତ ମୁଁ ଗୋଟେ ଗ୍ଲାସ୍ ପାଣିରୁ, ଯେଉଁଟାକି ହେଉଛି ଗ୍ଲୁକୋଜ୍ ପାଣିରୁ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଆଗକୁ ଆଗ ରୁଟିନ୍ ଦେଖିବା। ତ ଏଇଠି ମୁଁ ନେଇଛି କିଛି ମୁଗ ବତୁରା, କାଲି ରାତିରୁ ବତୁରେଇକି ରଖିଥିଲି। ଆଉ ବୁଟ ବି ମୁଁ କାଲି ରାତିରୁ ହିଁ ବତୁରେଇକି ରଖିଥିଲି, ଯେଉଁଟାକି ବତୁରେଇକି ରଖିଥିଲି ଆଉ ସେଟା ଗଜା ହେଇନଥିଲା, ଖାଲି ଜଷ୍ଟ ମାନେ ବତୁରି ଯାଇଥିଲା। ଆଉ କିଛି ଟମାଟୋ, ଟମାଟୋ ନାହିଁ, ସରି, ଟମାଟୋ ଦେଲେ ବି ଚଳିବ, ବଟ୍ ଏତେ ସାରା ରେଟ୍ ଅଛି ତ ଆମର ଆଣିନୁ। କିଛି କାକୁଡ଼ି ଆଉ କିଛି ପିଆଜ ଆଉ କିଛି ବାଦାମ ମଞ୍ଜି ଆଉ ଟିକେ ଚାଟ୍ ମସଲା ଆଉ ଟିକେ ଲୁଣ ଦେଇକି ସେଟାକୁ ମୁଁ ଭଲ ଭାବରେ ଗୋଳେଇବି। କାହିଁକିନା ଦେଖନ୍ତୁ, ଆପଣମାନେ ସେଇଟା ସେଇଭଳିଆ ବି ଖାଇପାରିବେ। କେଉଁ ଭଳିଆ ନା ଖାଲି ମଟରକୁ, ସରି, ବୁଟକୁ ମୁଗ ଖାଇପାରିବେ, ବଟ୍ କିଛି ଭଲ ଲାଗିବ ବୋଲି ତ ଆମକୁ ଟିକେ ଆଡ଼୍ କରିବା ପାଇଁ ପଡ଼ିବ ହେଲ୍ଦି ଜିନିଷ। ସୋ ଏଗୁଡ଼ା ବି ଆମ ପାଇଁ ହେଲ୍ଦି, ସେଥିପାଇଁ ମୁଁ ସେଥିରେ ଟିକେ ଆଡ଼୍ କରିକି, ଲୁଣ ଟିକେ କମ୍ ହେଇଯାଇଥିଲା ତ ଲୁଣ ଟିକେ ଠିକ୍ସେ ଆଡ଼୍ କରିକି ଆଉ ଚାଟ୍ ମସଲା ଟିକେ ଆଡ଼୍ କରିକି ବହୁତ ଭଲ ଭାବରେ ତାକୁ ଗୋଳେଇ ନେଲି ପ୍ରଥମେ, ଯେମିତିକି ଏଇଟା ବହୁତ ଭଲ ଭାବରେ ମିଶିଯିବ ଆଉ ଖାଇବା ପାଇଁ ଟେଷ୍ଟି ଟେଷ୍ଟି ଲାଗିବ। ସୋ ଏବେ ସେଇଟା ମୁଁ ମାନେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଏକାଠି କରିକି ମିଶାଇ ଦେଇଛି ଆଉ ଖାଉଛି। ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଥିଲା, ବଟ୍ ଏଇଟା ମୁଁ ଏଇ ଗିନାରେ ଅଧା ଗିନା ଖଣ୍ଡେ ଖାଉଛି। ଭଲ ଲାଗୁଥିଲା ତାର ଟେଷ୍ଟ। ଯଦି ଆମେ ସେଇଟା ସେଇଭଳିଆ ଖାଇଥାନ୍ତେ ତାହେଲେ ଭଲ ଲାଗିନଥାନ୍ତା, ବଟ୍ ଏଥିରେ ସବୁ ମିକ୍ସ ହେଇଛି ବୋଲି ବହୁତ ଭଲ ଲାଗୁଛି। ଆଉ ଏତିକ ମୋତେ ପ୍ରଥମେ ଫିନିଶ୍ କରିବାର ଅଛି, ମୁଁ ଏତିକ ସବୁ ଫିନିଶ୍ କରିବି। ମୁଁ ଜାଣିନି ଏସବୁ ଠିକ୍ ନା ନାହିଁ, ଆଉ ଏସବୁ ମୁଁ ପ୍ରଥମ ଥର ପାଇଁ ମାନେ ୟୁଜ୍ କରୁଛି, ଫାର୍ଷ୍ଟ ଟାଇମ୍ ପାଇଁ। ଆଗରୁ କେବେ ଜାଣିନି ଏଇ ଟପିକ୍ରେ କିଛି। ଏଇଟା ମୁଁ ୟୁଜ୍ କରୁଛି, ଠିକ୍ ନା ଭୁଲ ମୁଁ ଜାଣିନି। ଆପଣମାନେ କମେଣ୍ଟରେ ନିହାତି ଭାବରେ ସବୁ ଜଣାଇବେ। ମୋ ଭଉଣୀ ଆସିକି ମୋତେ ଅଣ୍ଡା ଆଉ ପିସ୍ତା ବାଦାମ ଦେଲା। ମୁଁ କହିଲି ତୁ ରଖିଦେଇଥା, ମୁଁ ଏଇସବୁ ଖାଇସାରେ, ମୁଁ ପରେ ଯାଇକି ଖାଇବି। ମୋତେ ଏତିକିରେ ହିଁ ମୋ ପେଟ ଫୁଲ୍ ହେଇଯାଉଥିଲା ସତରେ। ତାପରେ ଏବେ ମୁଁ ନେଇ ଆସିଲି ସେଇ ଅଣ୍ଡା, ସେଟା ଟିକେ ଭାଙ୍ଗି ଯାଇଥିଲା ଆଉ ଭଲଟା ଆମ ଝିଅ ନେଇକି ପଳେଇଲା। ଆଉ ଅଣ୍ଡାର କେଶରଟାକୁ ରଖିକି ଏଇ ଜିନିଷଟା ଫ୍ୟାଟ୍ ହବାରେ ହେଲ୍ପ କରେ, ମାନେ ଏଇ ଧଳାଟା ଫ୍ୟାଟ୍ ହବାରେ ଏଇଟା ହିଁ ହେଲ୍ପ କରେ। ତ ସେଥିପାଇଁ ମାନେ କେଶରଟାକୁ ସାଇଡ଼୍ କରିକି ଅଣ୍ଡାରେ ଟିକେ ଖାଲି ଖାଇଲେ ସେମିତି ଭଲ ଲାଗିବନି ବୋଲି ଲୁଣ ଦେଇକି ମୁଁ ଖାଉଥିଲି। ଆଉ ତାପରେ ଏବେ ପାଳି ଆସିଲା ଆମ ପିସ୍ତା ବାଦାମର। ଏଇଟାକୁ ବି ମୁଁ ରାତିରୁ ଭିଜେଇକି ରଖିଦେଇଥିଲି ଆଉ ସକାଳେ ତା ଚୋପାଟାକୁ ଛଡ଼େଇକି 5ଟା ସମଥିଙ୍ଗ, 10ଟା ବୋଧେ ବତୁରେଇଥିଲି। ସମସ୍ତେ ମିଶିକି ଖାଇ ଖୁଆ ଦେଇକି ମୋ ପାଇଁ 5ଟା ହିଁ ଥିଲା।
ତ ମୁଁ 5ଟା ବି ଖାଇଲି, 5ଟା ବି ବହୁତ କଷ୍ଟରେ ଖାଇଲି।
ଆପଣମାନେ ତ ଦେଖିଲେ ଯାହା ଯେମିତି ମୁଁ ଫୁଡ଼୍ ମାନେ ଏଥିରେ ୟୁଜ୍ କଲି, ସେସବୁ ଆପଣମାନଙ୍କୁ ଦେଖେଇଲି। ଆଉ ଆଜି ହୋଲ୍ ଡେର ମୁଁ ଖାଇବା ଦେଖେଇବି, ଆଉ ସେଇଭଳିଆ ଖାଇବା ମୁଁ ପୁରା 3 ମାସ ଯାକେ କଣ୍ଟିନ୍ୟୁ କରିବି। ଦେଖିବା ଦେଖି କ'ଣ ଚେଞ୍ଜେସ୍ ଆସୁଛି, କ'ଣ ନାହିଁ। ନହେଲେ ନାହିଁ କିଛି ଡକ୍ଟର ଦେଖେଇକିନା କିଛି ଡକ୍ଟରଙ୍କ ରେକମେଣ୍ଡ ଅନୁସାରେ କିଛି ରୁଲ୍ସକୁ ଫଲୋ କରିବା। ଆଉ ଏବେ ସମୟ ହେଇସାରିଲାଣି 11ଟା। ଆଉ ମୁଁ ସେସବୁ ଖାଇକି ଟିକେ ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଇକି, ମୋର ଡ୍ରେସ୍ ବହୁତ ସାରା ପଡ଼ିଥିଲା ଗୋଟେ ୱିକ୍ର, ତ ସେସବୁକୁ ସଫା କରିକି ଏଇଠି ଶୁଖେଇ ଦେଇଛି। ଏଇଠି ସବୁ କିଛି ମୋ ଡ୍ରେସ୍ ସଫା କରିକି ଶୁଖେଇ ଦେଇଛି। ଆଉ ଆଜି ଟିକେ ପାଗଟା ବହୁତ ଭଲ ଅଛି, ଖରା କାଟୁଛି, ଖରା ହେଉଛି ପୁଣି ବର୍ଷା ପାଗ ହେଉଛି, ଖରା ହେଉଛି ପୁଣି ବର୍ଷା ପାଗ ହେଉଛି। କିଛି ନାହିଁ, ମୌସମ ଠିକ୍ଠାକ୍ ଅଛି, ବହୁତ ଭଲ ଅଛି। ଆଉ ଏବେ ତ ଜଷ୍ଟ ଯିବି ଗାଧେଇବି। ଆଉ ଆଜି ହୋଲ୍ ଡେ ମୁଁ ଆପଣମାନଙ୍କ ସହିତ ଅଛି, ସୋ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି କାହାର ଏଇଭଳିଆ କିଛି କେଉଁମାନେ ଆପଣଙ୍କ ସାଙ୍ଗମାନେ ପତଳା ବି ଥିବେ, ସେଟା ତାଙ୍କୁ ବି ସେୟାର କରନ୍ତୁ। ମୁଁ ଜାଣିନି ସେଥିରେ ମୋତେ ରେଜଲ୍ଟ ମିଳିବ କି ନାହିଁ, ବଟ୍ ଯେଉଁମାନେ ବି କରିଛନ୍ତି ତାଙ୍କୁ ରେଜଲ୍ଟ ମିଳୁଛି, ସେମାନେ ମୋତେ କହିଲେ ବୋଲି ମୁଁ ସେସବୁ କରିଛି। ଯଦି ଆପଣମାନେ ଆଉ କିଛି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଏବେ ମୁଁ ଜଷ୍ଟ ଆସିଛି ଗାଧେଇକି, ଆଉ ମୁଁ ମୋ ଫେସ୍ରେ କିଛି ବି ଆପ୍ଲାଏ କରିନି, ବାସ୍ ଖାଲି ଗାଧେଇବା ପୂର୍ବରୁ ଫେସ୍ ୱାଶ୍ ୟୁଜ୍ କରିଥିଲି, ହିମାଳୟର ମଇଶ୍ଚରାଇଜିଂ ଆଲୋଭେରା ଫେସ୍ wash, ଯେଉଁଟାକି ସୋପ୍ ଫ୍ରି। ଆଉ ଆପଣମାନେ ଯେତେବେଳେ ବି ଆପଣମାନଙ୍କ ପାଇଁ କିଛି କ୍ଲିନଜର୍ ଦେଖିବେ କି ଫେସ୍ ୱାଶ୍ ବାଛିବେ, ଯେତେବେଳେ ବି ଆପଣମାନଙ୍କ ପାଇଁ ଗୋଟେ ଫେସ୍ ୱାଶ୍ ବାଛିବେ, ସେତେବେଳେ ଗୋଟେ ସୋପ୍ ଫ୍ରି ଫେସ୍ ୱାଶ୍ ହିଁ ବାଛିବେ, କାହିଁକିନା ଆପଣଙ୍କ ଫେସ୍କୁ ରଫ୍ରୁ କ୍ଲିନ୍ କରିଥାଏ। ଆଉ ଏବେ ମୁଁ ଆଜ୍ ଏ ମଇଶ୍ଚରାଇଜର୍ ଏଇଟା ସରି ସାରିଲାଣି, ଏଲୋଭେରା ଜେଲ୍ ନେଉଛି। ଆଉ ମୋର ସନସ୍କ୍ରିନ୍ ମାରିବାର ନାହିଁ, କାହିଁକିନା ମୁଁ ଏବେ ଖରାକୁ ଆଉ ମୋର ଟୋଟାଲି ବାହାରିବାର ହିଁ ନାହିଁ। ସୋ ଏବେ ଯିବା ଖାଇବା ପାଇଁ, let's go.
ତ ଏଠି ମୋର ଖାଇବାରେ ହେଇଛି ଭାତ, କାଞ୍ଜି, ଆପଣମାନେ ଜାଣିଥିବେ ନା ନାହିଁ, ଅଣ୍ଡା ଭୁଜିଆ ଆଉ କାଙ୍କଡ଼ ଭଜା। କାଞ୍ଜିଟା ହେଉଛି ଜୁଡ଼ୁକା ଆଉ ଭେଣ୍ଡି ଏସବୁ ପକେଇ କରାଯାଏ, I think ଜାଣିନଥିବେ।
ତ ଏବେ ଜଷ୍ଟ କିଛି ସମୟ ହେବ ମୁଁ ଉଠିଗଲି, ଆଣ୍ଡ ସେତେବେଳକୁ ବାଜିଥିଲା 4ଟା। ଆଉ ମୁଁ ଉଠିଲା ପରେ ମୋ ଫେସ୍କୁ ଟିକେ ୱାଶ୍ କଲି, ଆଉ ଫେସ୍ରେ କିଛି ବି ଲଗେଇନି। ଆଉ ଯାହା ଡ୍ରେସ୍ ପ୍ୟାଣ୍ଟ ଥିଲା ସବୁ ତୋଳିକି ନେଇଗଲି, କାହିଁକିନା ଏବେ ଟିକେ ପାଗଟା
ବର୍ଷା ବର୍ଷା ଅଛି, ସେଥିପାଇଁ ମୁଁ ସବୁ ଜିନିଷ ଆଣି ପକେଇଲି। ଆଣି ପକେଇଲା ପରେ ବାସ୍ ଖାଲି ମୋତେ ବହୁତ ସାରା ଭୋକ କରୁଛି, ତ କ'ଣ ଖାଇବି, କ'ଣ ଖାଇବି? ତାପରେ ଏଇ ଟାଇମ୍ରେ କିଛି ଫ୍ରୁଟ୍ସ ଖାଇବା ଦରକାର। ତ କ'ଣ ଖାଇବି? ଘରେ ଗୋଟେ ଥିଲା ଡାଳିମ୍ବ।
ତ ଚାଲ ସେଇଟା ପ୍ରଥମେ ଖାଇବା। ଆଉ କିଛି ମୁଁ ଫଳ ବି କିଣିକିନା ଆଣିନି, ମୋତେ ବି ଫଳ ଖାଇବା ପାଇଁ ଭଲ ଲାଗେନି, ତ ମୁଁ କେବେ ଆଣେନି, ଆମ ଘରକୁ ବି କେବେ ଆଣା ହୁଏନି। ସୋ ଆଜି ଯେହେତୁ ଅଛି ମୁଁ ଖାଇଦିଏ, ଆଉ କାଲିଠୁ ମୁଁ ଗଲେ କିଣିକି ଗୋଟେ ଆଣିବି, ସେଥିପାଇଁ ସେଠି ଖାଇବା। ତ ଚାଲନ୍ତୁ ଯିବା।
ଏଇଟାକୁ ମୁଁ ଏଠି ଛଡ଼େଇକି ରଖିଦେଲି ଆଉ ଖାଇବା ପାଇଁ ଗଲି ଡାଳିମ୍ବ। ସେମିତିରେ ବି ଆମ ବହୁତ ରେଡ଼୍ ହେଇଥିଲା ଏଇ କଲର୍ଟା। ସେମିତିରେ ବି ମୋତେ ଫ୍ରୁଟ୍ସ କିଛି ଖାଇବା ପାଇଁ ଇଚ୍ଛା ହୁଏନି, ବଟ୍ କ'ଣ କରିବି, ଏଇଟା ଥିଲା ଆଉ ଖାଇବା ପାଇଁ ଇଚ୍ଛା ବି ହେଉଥିଲା, କାହିଁକିନା ମୋତେ ଡାଳିମ୍ବ ଛୋଟରୁ ହିଁ ପସନ୍ଦ ଥିଲା। ସେଥିପାଇଁ ମୁଁ ସେଇଟା ଖାଇକି ଚୋପା ଫୋପା, ମଞ୍ଜି ଫଞ୍ଜି, ଚୋପା ନାହିଁ ତ ମଞ୍ଜି ଫଞ୍ଜି କାମୁଡ଼ିକି ଡାଇରେକ୍ଟ ଖାଇଦିଏ। ଏଇଟା ଗ୍ରାଇଣ୍ଡିଙ୍ଗ କରିକି ପିଇଲେ ବହୁତ ଭଲ। ଯେହେତୁ ମୋ ପାଖରେ ମିକ୍ସଚର୍ ଗ୍ରାଇଣ୍ଡର୍ ନାହିଁ ନା, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିନଥିଲି। ଆଉ ଆକ୍ଚୁଆଲି ଏବେ କଦଳୀ ଖାଇବା କଥା, ସେକ୍ କରିକି କଦଳୀରେ, ବଟ୍ ମୁଁ ଆଣିନଥିଲି କିଣିକି, ସେଥିପାଇଁ ମୁଁ ଏଇଟା ଖାଇଲି। ଆଉ ଏଇଟା ଆମ ମାନେ ତ ହୁଏନି ଆମ ଜଳବାୟୁ ପାଇଁ, କିନ୍ତୁ ବାହାର ଏରିଆରୁ ବୋଧେ ଏଇଗୁଡ଼ା ଆସେ। ତାପରେ ଏବେ ମୁଁ ପିଉଛି କ୍ଷୀର। କ୍ଷୀର ମୁଁ ଗୋଟେ ଗ୍ଲାସ୍ ଡେଲି ଡେଲି ଆଗରୁ ବି ପିଉଥିଲି, ବଟ୍ ଏବେ ଆର ଗୁଡ଼ା ସବୁ କଣ୍ଟିନ୍ୟୁ କରିନଥିଲି, ଏଇ କାଜୁ ଫାଜୁ ବି ଆଣିନଥିଲି। କିନ୍ତୁ ଏବେ ମୋତେ କ୍ଷୀର ପିଇବା ପାଇଁ ପଡ଼ିବ ଡେଲି ଡେଲି। ଏଇଟା ମୁଁ 6ଟା ବେଳକୁ କ୍ଷୀରଟା ପିଉଛି। ତାପରେ କାଜୁ ଡାଳିମ୍ବଟା 4ଟା ବେଳକୁ ଖାଇଥିଲି, ତାପରେ ଭୋକ ଲାଗିଲା, ତାପରେ ଏବେ ପିଇଲି ମୁଁ କ୍ଷୀର, ପିଇକି କାଜୁ ଖାଇଲି। ଆଉ ମୋତେ ନା କାଜୁ ଫାଜୁ ଖାଇବା ପାଇଁ ଜମା ବି ଇଚ୍ଛା ହେଉନି, ଖାଲି ମୁଁ ବାଧ୍ୟରେ ଏସବୁ ଖାଉଛି। ଆଣିଛି କିଣିକି, ଆଉ 3 ମାସ ମୋତେ ଖାଇବାର ଅଛି, ସେଥିପାଇଁ ହିଁ ମୁଁ ଖାଉଛି। ଆଉ ଏବେ ବସିକି ବାହାରେ ଟିକେ ବର୍ଷା ହେଉଥିଲା, ତ ମୌସମର ମଜା ଉଠାଉଥିଲି, ଆଉ ଏମିତି ଘର ଲୋକଙ୍କ ସହିତ ବସିକି କଥାବାର୍ତ୍ତା ବି ହେଉଥିଲି।
ଆଉ ଟିକେ ଟିକେ ବର୍ଷା ପଡ଼ୁଛି ଆଉ ମୋ ଦେହରେ ବି ଟିକେ ଟିକେ ବର୍ଷା ଛିଟା ପଡ଼ୁଥିଲା, ବହୁତ ଭଲ ଲାଗୁଥିଲା। ଆଉ ଏବେ ସମୟ ହେଇଯାଇଛି 7ଟା। କିଛି ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ତିଆରି କରିକି ଏଠି ରଖିଦେଇଛି ମ୍ୟାଗି। ଦେନ୍ ବାଜିଗଲା 10ଟା। ମୁଁ ଖାଇବା ପାଇଁ ଆଣିଛି 2ଟା ରୁଟି, କିଛି ତରକାରୀ ଆଉ କିଛି ଅଣ୍ଡା ଭୁଜିଆ। ମୁଁ ଆଗରୁ ଗୋଟେ ରୁଟି ଖାଉଥିଲି, ଗୋଟେ ଏବେ 2ଟା ଖାଉଛି। ସୋ ଏବେ ମୁଁ ଡିନର୍ ସାରିବା ପରେ ଆସିଗଲି ମୋର ସ୍କିନ୍ କେୟାର୍ କରିବା ପାଇଁ। ମୁଁ ଆଗରୁ ମୋ ମୁହଁକୁ ଭଲ ଭାବରେ ଧୋଇକି ପାଣି ଗୁଡ଼ା ମୁହଁରୁ ପୋଛି ଦେଇଥିଲି ଗୋଟେ ଟାୱେଲ୍ ସାହାଯ୍ୟରେ। ଆଉ ଏବେ ମୁଁ ନେଉଛି କିଛି ବାଲୁ ହର୍ବଲ। ସେମିତିରେ ତ ବାଲୁ ହର୍ବଲ୍ସଟା ମୋ ପାଇଁ ପ୍ରମୋସନ୍ ପାଇଁ ଆସିଥିଲା, କିନ୍ତୁ ଭଲ ଭଲ ରେଜଲ୍ଟ ଦିଏ ବୋଲି ମୁଁ ଗୋଟେ ମନ୍ଥ ୟୁଜ୍ କରିବା ପାଇଁ ଯାଉଛି। ତ ସେଥିରୁ କିଛି 3-4 ବୁନ୍ଦା ଆଣିକି ମୋ ମୁହଁରେ ଲଗେଇଲି ଆଉ ଭଲ ଭାବରେ ଟିକେ ମୁହଁ ସାରା ଚାରିଆଡ଼େ ଲଗେଇଦେଲି। ତ ଲିପ୍ ବାମ୍ ମୁଁ ଏଠି ଭେସଲିନ୍ ୟୁଜ୍ କରିବି, ଆପଣ ଚାହିଁଲେ କିଛି ବି ୟୁଜ୍ କରିପାରିବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Bye bye.